ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ଧରି ଶାସନ କରିଛି। ଦୀର୍ଘ 24 ବର୍ଷ ଧରି ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭରସା କରିଥିଲେ ଏବଂ ନବୀନଙ୍କୁ ଗାଦିରେ ମଧ୍ୟ ବସାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇଲା। ଅପରାଜୟ ନବୀନ ପରାଜୟ ବରଣ କଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ପୁଣି କେମିତି ଲୋକଙ୍କ ଆସ୍ଥା ଭାଜନ ହୋଇପାରିବେ ବା ଓଡ଼ିଶାବାସୀ ବିଜେଡ଼ିକୁ ଗ୍ରହଣ କରିବେ, ତାକୁ ନେଇ ଗୋଟେ ପ୍ରକାରର ମାନସ ମନ୍ଥନ ଚାଲିଛି ଉଭୟ ଶଙ୍ଖ ଭବନ ଏବଂ ନବୀନ ନିବାସରେ। ଆଗାମୀ ଦିନରେ ବିଜେଡ଼ି କଂଗ୍ରେସ ସହିତ ମିଶିପାରେ ବୋଲି ଚର୍ଚ୍ଚା ହେଉଛି, କାହିଁକିନା କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, କଂଗ୍ରେସର ଫଳାଫଳ ଭଲ ଆସୁଛି ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସର ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଯଦି କଂଗ୍ରେସ ବିଜୁ ଜନତା ଦଳ ସହ ମିଶିଯାଏ, ତେବେ ବିଜେପିକୁ ଗାଦିଚ୍ୟୁତ କରିବା ସହ ବିଜେଡ଼ି ଏବଂ କଂଗ୍ରେସ ଶାସନ କରିବେ। ରାଜନୈତିକ ସମୀକ୍ଷକ ଯେଉଁ ଆଲୋଚନା କରୁଛନ୍ତି, ବିଜେଡ଼ି ରାହୁଲ ଗାନ୍ଧୀଙ୍କ ସହିତ ଅର୍ଥାତ୍ କଂଗ୍ରେସ ସହିତ ଖୁବ୍ ଶୀଘ୍ର ମିଶିବାକୁ ଯାଉଛି। ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଆସିସାରିଛି। ହରିୟାଣାରେ ବିଜେପି ଓ ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବାକୁ ଯାଉଛି। ଆଉ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଛି ଏବଂ ଓଡ଼ିଶାରେ ବିଜେଡ଼ି ଓ କଂଗ୍ରେସ ମଧ୍ୟ ଏକ ହେବାକୁ ଯାଉଥିବା ଶୁଣିବାକୁ ମିଳୁଛି। ଯଦି ଆଗାମୀ ଦିନରେ କଂଗ୍ରେସ ବିଜେଡ଼ି ମିଶିଯାଆନ୍ତି, ତେବେ ଆଗାମୀ ପଞ୍ଚାୟତରେ ମୋହନ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ନବୀନଙ୍କ ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। ଆସନ୍ତା ନଭେମ୍ବର ମାସରୁ ନବୀନ ମଧ୍ୟ ପ୍ରତି ପଞ୍ଚାୟତ ଯିବେ ଏବଂ ଲୋକମାନଙ୍କ ସହ ମିଶିବେ, ପୁଣି ଲୋକମାନଙ୍କ ମନରେ ବିଶ୍ୱାସ ଜମାଇବେ। ତାହା ସହିତ କଂଗ୍ରେସର ଭୋଟ ହାର ଯଦି ବିଜେଡ଼ି ସହ ମିଶିଯିବ, ତେବେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ଭାବେ ବିଜେପିକୁ ଏକ ବଡ଼ ଟକ୍କର ଦେବ ଉଭୟ ବିଜେଡ଼ି ଏବଂ କଂଗ୍ରେସ।